କରୋନା କଟକଣାର କୋହଳ ନିୟମରେ ଖୋଲିଛି ସମସ୍ତ ଧାର୍ମିକ ପୀଠସ୍ଥଳୀ। ଦୀର୍ଘ 10 ମାସର ପ୍ରତୀକ୍ଷାର ପରିସମାପ୍ତ ଘଟିଛି। ଆଜି ଶ୍ରୀମନ୍ଦିର ଖୋଲିବା ସହ ବିଭିନ୍ନ ମନ୍ଦିର ଖୋଲିଛି। ସେଥିଭିତରୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ଖୋଲିଛି। ପୁଣି ଏକାଠି ହୋଇଛନ୍ତି ଭକ୍ତ ଓ ଭଗବାନ। କୋଟି କୋଟି ଓଡ଼ିଆଙ୍କ ଆତ୍ମାକୁ ମିଳିଛି ଆଶ୍ୱସ୍ତି। ସମ୍ପୂର୍ଣ୍ଣ କୋଭିଡ ନିୟମ ଭିତରେ ଖୋଲିଛି ମଙ୍ଗଳା ମନ୍ଦିର, ଯାହା ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏବେ ସିଧାସଳଖ ମାଙ୍କ ଦର୍ଶନ ପାଇପାରିବେ। କିଛି ଭକ୍ତଙ୍କ ମତରେ ସେମାନେ ଆଗରୁ ବହୁଥର ଆସି ଫେରିଛନ୍ତି, କିନ୍ତୁ ଏବେ ସେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ପାଇପାରିବେ।
ଜୟ ମା ମଙ୍ଗଳା। ଦୀର୍ଘ ବର୍ଷକ ପରେ ଆଉ କାକଟପୁର ମା ପ୍ରସିଦ୍ଧ ମା ମଙ୍ଗଳାଙ୍କର ପୀଠ ଆଜି ଖୋଲିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଗାଇଡ଼ ଆଉ SOP ଅନୁସାରେ ଆଜି ମନ୍ଦିର ଖୋଲିଛି। ଯାହା ହଉ, ଆମେ କାକଟପୁରବାସୀ ଭକ୍ତ, ଆମେ ବହୁତ ବହୁତ ଆଜି ମାଆଙ୍କୁ ଦର୍ଶନ କଲା ପରେ ବହୁତ ଖୁସି ଲାଗୁଛି। ନବବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ମାଆଙ୍କ ପାଖରେ ଏତିକି।
ଶ୍ରଦ୍ଧାଳୁମାନଙ୍କୁ ମାଙ୍କ ଦର୍ଶନ ସମୟରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର ଓ ସାନିଟାଇଜରରେ ହାତ ଧୋଇବା ଆଦିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ସେହିପରି ଗର୍ଭବତୀ ମହିଳା, 10 ବର୍ଷ ବୟସରୁ କମ୍ ବୟସର ଶିଶୁ ଓ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଗହଳିରୁ ଦୂରେଇ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି।
ମଙ୍ଗଳା ତାପସ ଦେବୀ ମଙ୍ଗଳା ମନ୍ଦିର ପୂଜକ, ସେବକ ନିଜ ଆଡ଼ଭାଇଜର। ଦେଖନ୍ତୁ, ଆଜିକୁ ପ୍ରାୟ 9 ମାସ ହେଲା ଓଡ଼ିଶାର ସମସ୍ତ ମଠ ମନ୍ଦିର ବନ୍ଦ ଥିଲା। ଆଜି 23 ତାରିଖରେ ପୁରୀ ଜିଲ୍ଲା ପ୍ରଶାସନ ପୁରୀର ସମସ୍ତ ମନ୍ଦିର, ମଠ ମନ୍ଦିର, ଶ୍ରୀମନ୍ଦିର ସହିତ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର, ସାକ୍ଷୀଗୋପାଳ ଗୋପାଳଜୀ ମନ୍ଦିର, ବ୍ରହ୍ମଗିରି ଅଲାରନାଥ ପ୍ରଭୁଙ୍କ ମନ୍ଦିର, ସମସ୍ତ ମନ୍ଦିର ଖୋଲାଯାଇଛି। ଆଜି କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ସକାଳୁ ଅଳ୍ପ କିଛି ଭକ୍ତ ଆସିଥିଲେ ମାଆଙ୍କୁ ଦର୍ଶନ କରିବା। ଏଇ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିରର ପୂର୍ବପଟେ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇକି ପ୍ରସ୍ଥାନ କରିବେ। ଗାଇଡ଼ଲାଇନ୍ ହିସାବରେ ମନ୍ଦିରକୁ ଯେଉଁ ଭକ୍ତମାନେ ପ୍ରବେଶ କରିବେ, ସେମାନେ ମା ମୁହଁରେ ମାସ୍କ ଏବଂ ସାନିଟାଇଜର ଏବଂ ଗଭର୍ଣ୍ଣମେଣ୍ଟର ଥର୍ମାଲ ସ୍କାନିଂ ଦ୍ୱାରା ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମାଆଙ୍କୁ ଦର୍ଶନ କରିବେ।
ନିଜକୁ ମା ମଙ୍ଗଳାଙ୍କର ସେବାରେ ନିୟୋଜିତ କରିଥିଲେ। ସେମାନଙ୍କ ଆର୍ଥିକ ପରିସ୍ଥିତି ମାଙ୍କ ମନ୍ଦିର ବନ୍ଦ ପାଇଁ ବିଗିଡ଼ି ଯାଇଥିଲା। ଏମିତିକି ଭକ୍ତ ନ ଆସିବା ଦ୍ୱାରା ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ଏବେ ମନ୍ଦିର ଖୋଲିବା ପରେ ତାଙ୍କ ଜୀବନଶୈଳୀ ପୂର୍ବପରି ଅବସ୍ଥାକୁ ଫେରିବ ବୋଲି ଆଶା ରଖିଛନ୍ତି।
ଆଜିଠାରୁ ଖୋଲିବାରୁ ମନ୍ଦିର ଦୋକାନ ଆରମ୍ଭ କଲୁ, ତେଣୁ ଶ୍ରଦ୍ଧାଳୁମାନଙ୍କୁ ବହୁତ ବି କମ୍ ଆସୁଛନ୍ତି।
କେମିତି କ'ଣ କହିବେ, 10 ମାସ ହେଲା ଦୋକାନ ବନ୍ଦ ଥିଲା, ମାଆଙ୍କ ପୀଠ ଦୋକାନ ସବୁ ଯେହେତୁ ମନ୍ଦିର ବନ୍ଦ ଥିଲା, ପୀଠ ଦୋକାନ ବି ସବୁ ବନ୍ଦ ଥିଲା ପୂଜା ସାମଗ୍ରୀର, ତ ଏବେ କେମିତି ଭକ୍ତ ଆସୁଛନ୍ତି, କେମିତି କ'ଣ କହିବେ?
ଭକ୍ତମାନେ ତ ବହୁତ କମ୍, କିନ୍ତୁ ହେଉଛି ମନ୍ଦିର ଖୋଲା ହେଇଗଲାଣି, ଧୀରେ ଧୀରେ ବେପାର ବଢ଼ିବା ପାଇଁ ଆମେ ଚାହୁଁଛୁ। କେମିତି ଭକ୍ତମାନେ ଆସିବା ଦ୍ୱାରା ବେପାର ହେବ କେମିତି ଆଉ ପରିବାର ଚଳିବ।
ମନ୍ଦିର ଖୋଲିବା ଦ୍ୱାରା ଭକ୍ତମାନେ ସିଧାସଳଖ ମା ମଙ୍ଗଳାଙ୍କ ଦର୍ଶନ କରିପାରିବେ। ଯେହେତୁ କରୋନା ପରେ ପ୍ରଥମ ଥର ମନ୍ଦିର ଖୋଲୁଛି, ଭିଡ଼କୁ ଏଡ଼ାଇବା ପାଇଁ କାକଟପୁର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ରମେଶ ଚନ୍ଦ୍ର ସ୍ୱାଇଁ ଆଜ୍ଞା, ମୁଁ ଆସିଥିଲି ସାନଲା ଗାଁରୁ। ଆଜିକି 10 ମାସ କାଳ ହେବ ମାଆଙ୍କର ମନ୍ଦିର ବନ୍ଦ ଥିଲା। କି ଲୋକମାନେ ମାଆଙ୍କୁ ଦେଖିବା ପାଇଁ ଯେଉଁ ମନରେ ଯେଉଁ ବିକଳ, ସେ ଆଜି ଫୁଲଫିଲ୍ ହେଇଛି ସବୁ ଲୋକଙ୍କର। ଯେ କୋଭିଡ଼ ଅଲ୍ ଗାଇଡ଼ଲାଇନ୍ ହିସାବରେ ଆମେ ମନ୍ଦିର ଭିତରୁ ପ୍ରବେଶ କଲୁ, ସାନିଟାଇଜର, ମାସ୍କ ସମସ୍ତେ ପିନ୍ଧିକିରି ଆମେ ବି ଗଲୁ। ଯେ ଖୁବ୍ ଭଲରେ ମାଆଙ୍କ ଦର୍ଶନ ହେଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଜୟ ମା ମଙ୍ଗଳା, ସମସ୍ତଙ୍କର ମା ମଙ୍ଗଳା ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ, ଜୟ ପ୍ରଭୁ।